ଭାଇଜାଗ ଆସିକି ପ୍ରଥମ ଦିନ ଦିନ ବେଳେ ଆମେ କୁଆଡ଼େ ଗଲୁ, କେତେ କ'ଣ ମଜାମସ୍ତି କରିଲୁ, ସବୁ ଆପଣମାନଙ୍କ ସାଥିରେ ପାର୍ଟ 1 ବ୍ଲଗ୍ରେ ସେୟାର କରିସାରିଛି ଅଲରେଡ଼ି। ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ଯାଇକି ନିହାତି ଭାବରେ ଦେଖନ୍ତୁ। ଏଇଟା ବି ହେଉଛି ପ୍ରଥମ ଦିନର ହିଁ ବ୍ଲଗ୍, କିନ୍ତୁ ଇଭିନିଂରେ ମୁଁ କୁଆଡ଼େ ଗଲି, କେତେ କ'ଣ ମଜାମସ୍ତି କରିଲି, କିଛି ବି ଆପଣମାନଙ୍କ ସାଥିରେ ସେୟାର କରିନଥିଲି। ସୋ ଚାଲନ୍ତୁ ଦେଖିବା କୁଆଡ଼େ ଗଲି, କେତେ କ'ଣ ମଜାମସ୍ତି କରିଲି। ସନ୍ଧ୍ୟାବେଳକୁ ଆମେ ସବୁ ବାହାରି ଯାଇଥିଲୁ ବିଚ୍ ଯିବା ପାଇଁ। ଯେହେତୁ ବିଚ୍ ଏରିଆ ଆସିଛୁ ଆଉ ବିଚ୍ ଯିବନି, ଏଇଟା କ'ଣ ହେଇପାରିବ? ମୁଁ ତ ଗୋଟେ ବିଚ୍ ଲଭର। ଆପଣମାନେ ବିଚ୍ ଲଭର ୟା ଫିର୍ ମାଉଣ୍ଟେନ୍ ଲଭର, ମୋତେ ନିହାତି କମେଣ୍ଟରେ ଜଣାଇବେ। ହଁ, ମୋତେ ମାଉଣ୍ଟେନ୍ ବି ପସନ୍ଦ, କିନ୍ତୁ ତାଠୁ ଅଧିକ ବିଚ୍ ପସନ୍ଦ। ତ ଫାଇନାଲି ଆମେ ସବୁ ଆସିକି ପହଞ୍ଚିଗଲୁ ଭାଇଜାଗରେ ଥିବା ଆରକେ ବିଚ୍। ଏଇଠିକାର ବିଚ୍ର ମାହୋଲ କେମିତି ଜାଣିଛନ୍ତି? ପୁରୀ ଗଲା ମାନେ ବିଚ୍ର ମାହୋଲ କେମିତି କ'ଣ ଥାଏ, ସମସ୍ତେ ପୁରା ଗାଧୋଇକି ଓଲଟି ପାଲଟି ଯାଇଥାନ୍ତି। କିନ୍ତୁ ଏଇଠିକାର ବିଚ୍ ମାହୋଲ ଟିକେ ଅଲଗା, ଏତେ କେହି ଗାଧାନ୍ତିନି। ମାନେ ମୁଁ ଦୁଇଥର ଯାଇସାରିଲିଣି, କିନ୍ତୁ ପ୍ରାୟ ଟାଇମ୍ ଦେଖିଛି ଏତେ କେହି ଗାଧାନ୍ତିନି। ତ ଆମେ ବି ସେମିତି ପାଣିକୁ ଯାଉନୁ। କିନ୍ତୁ ହଁ, ଯଦି ପାଣିକୁ ଯାଇଥାନ୍ତି ନା, ମୁଁ ମୋ ଦେହରେ ଯେଉଁ ଟ୍ୟାନ୍ ପଡ଼ିଛି ସେଇଟା ଏକାଥରେ 100 ପଡ଼ିଯାଇଥାନ୍ତା, ଆଉ ମୁଁ ମୋ ସଲୋନରେ ବି ସେଇଟା ଠିକ୍ କରିପାରିନଥାନ୍ତି। ତାପରେ ଆମେ ବିଚ୍ ସାଇଡ଼୍ରେ ଟିକେ ଚାଉମିନ ଖାଇଦେଲୁ। ଆଉ ଦେଖନ୍ତୁ, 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 ଉଡ଼ାଜାହାଜ ଦେଖିଲେ କି ନାହିଁ? ହଁ, ମୁଁ ଜାଣିଛି, ଘରେ ଥିଲାବେଳେ ଯେତେବେଳେ ବାହାରେ ସାଉଣ୍ଡ ଆସେ ଏରୋପ୍ଲେନ୍ର, ସମସ୍ତେ ପୁରା ଦୌଡ଼ିକି ଯାଆନ୍ତି ଦେଖିବା ପାଇଁ। ହଁ ନା ନା, ଠିକ୍ କହିଲି ନା? ସେଥିପାଇଁ ମୁଁ ମୋବାଇଲରେ ଦେଖେଇଦେଲି, କାହାକୁ ବି ଯିବା ପାଇଁ ପଡ଼ିବନି, ସେ ଘରେ ବସିକି ମୋବାଇଲରେ ଦେଖିଦିଅନ୍ତୁ। କଥାଟା ଠିକ୍ କି ନା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଘରେ ଥିଲାବେଳେ ଏମିତି କରନ୍ତି ନା? ତାପରେ ଆମେ ଚାଲି ଯାଇଥିଲୁ ଗେଟକ୍ସ। ଯେହେତୁ ଆମ ବାରିପଦାରେ ଗେଟକ୍ସ ନାହିଁ, ଆଉ ସେଇଠି ଗେଟକ୍ସ ଅଛି, ଆଉ ସେଇଠି ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ଆଇସ୍କ୍ରିମ୍ ମିଳେ, ସେଥିପାଇଁ ଚାଲି ଯାଇଥିଲୁ ଗେଟକ୍ସ। ସେଠି ଟିକେ ଆଇସ୍କ୍ରିମ୍ ଖାଇଲୁ। ତାପରେ ମୋର ଫେଭରେଟ୍ କୋଲ୍ଡ କଫି ପିଇଲି। ବହୁତ ହି ଥିକ୍ ଥାଏ ନା, ମୋତେ ବହୁତ ପସନ୍ଦ ଲାଗେ ସେଇଠିକାର କୋଲ୍ଡ କଫିଟା। ତ ତାପରେ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟର ମେଳା ପଡ଼ିଥାଏ, ସେଇଟାକୁ ଗଲୁ। ମୁଁ ଏଇ ବିଚ୍ର ଟିକେ ଡ୍ରେସ୍ ଗୋଟେ ନେଲି। କାଲି ଯେହେତୁ ବିଚ୍ରେ ଟିକେ ସୁଟ୍ ଫୁଟ୍ କରିବି, ଟିକେ ସୁଟିଂ ଫୁଟିଂ କରିବି, ସେଥିପାଇଁ ଗୋଟେ ନୂଆ ଡ୍ରେସ୍ ନେଇନେଲି। ହଁ, ମୋ ପାଖରେ ଥିଲା ଘରେ, କିନ୍ତୁ ମୁଁ ନେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ସେଇଠି ଗୋଟେ ଡ୍ରେସ୍ ନେଇନେଲି। ତାପରେ ଏଇଗୁଡ଼ା ସବୁ ଏଜ୍ ୟୁଜୁଆଲ୍ ଇୟରିଂ, ତାପରେ କ୍ଲଚର, ରିବନ୍, ଯାହା ବି ସବୁ, ସେଇଟା ସବୁ କିଛି ବି ମୁଁ ଆଣିନି। ଆଉ ଏଇ ବେଗ୍ଟା ଆଣିଲି ମୁଁ। ମୋତେ ଏଇ ବେଗ୍ଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଏଇ ବେଗ୍ଟା ପସନ୍ଦ ଲାଗୁଛି ୟା ଫିର୍ ପର୍ପଲ୍ଟା? ମାନେ ଡିଜାଇନ୍ ସେମ୍, କଲର୍ ଅଲଗା, କେଉଁଟା ବେଶୀ ଭଲ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ଏଇ ବେଗ୍ଟା ଭଲ ଲାଗୁଥିଲା ବୋଲି ବ୍ୟାଗ୍ ନେଇ ଆସିଲି ମୁଁ। ଏଇଭଳିଆ କିଛି ଥିଲା। ଆସିଗଲେ ଆମର ହୋଟେଲକୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ତ ସବସ୍କ୍ରାଇବ୍ କରୁ ହିଁ ନାହାନ୍ତି। ୟୁଟ୍ୟୁବରେ ସବୁ free, like, comment, share and subscribe ପୁରା ଫ୍ରିଲି କରିପାରିବେ। କରିଦିଅନ୍ତୁ, କରିଦିଅନ୍ତୁ ଟିକେ। ହଁ, ବାଇ।